ଅର୍ଥ ଆତ୍ମସାତ, ଅଶ୍ଳୀଳ ଗାଳି କରୁଛନ୍ତି ବାଲିକୁଟି ମିଶନ ଶକ୍ତିର ସଭାନେତ୍ରୀ ଓ ଇସି ମେମ୍ବର। ସିଆର୍ପି ବିଡିଓଙ୍କୁ ଦେଲେ ଅଭିଯୋଗ ପତ୍ର। ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗଢ଼ିଛନ୍ତି ମିଶନ ଶକ୍ତି ବିଭାଗ। ମାତ୍ର କିଛି ବ୍ଲକ ମିଶନ ଶକ୍ତି କର୍ମଚାରୀଙ୍କ ସହଯୋଗରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ଜିପିଏଲ୍ଏଫ୍ ସଂଘର ସଭାନେତ୍ରୀ ପଞ୍ଚାୟତକୁ ଆସୁଥିବା ଅର୍ଥକୁ ବାଟ ମାରଣା କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିକୁଟି ଗ୍ରାମ ପଞ୍ଚାୟତରେ ଥିବା ମିଶନ ଶକ୍ତି ଜିପିଏଲ୍ଏଫ୍ ଅଫିସରେ। ସୂଚନାରୁ ପ୍ରକାଶ, ଏହି ଜିପିଏଲ୍ଏଫ୍ର ସଭାନେତ୍ରୀ ବଜ୍ଜେଶ୍ରୀ ପାଲଙ୍କ ମନମୁଖୀ କାର୍ଯ୍ୟ ଏବଂ ସରକାରୀ ଟଙ୍କାକୁ ଆତ୍ମସାତ କରିବା ଘଟଣାକୁ ପ୍ରଶାସନ ନିକଟରେ ଅଭିଯୋଗ ଆଣିବାରୁ ସଂଘର ସମସ୍ତ ଇସି ମେମ୍ବର ଏବଂ ସିଆର୍ପିଙ୍କୁ ସଭାନେତ୍ରୀଙ୍କ ଦ୍ୱାରା ବୈଠକରେ ବାରମ୍ବାର ଅଶାଳୀନ ଭାଷାରେ ଗାଳିଗୁଲଜ କରିବାର ଶୁଣିବାକୁ ପଡ଼ିବା ସହିତ ବର୍ତ୍ତମାନ ତାଙ୍କୁ 3 ମାସ ଧରି ଦରମା ପାଇବାରୁ ବଞ୍ଚିତ ହେବାକୁ ପଡ଼ିଛି। ତେବେ ସଭାନେତ୍ରୀ ନିୟମିତ ବୈଠକକୁ ନ ଆସି ଅଫିସରୁ ଏମ୍ବିକେଙ୍କ ଦ୍ୱାରା ରିଜଲ୍ୟୁସନ ଖାତାକୁ ଲୁଚାଇ ଆଣି ଆଢୁଆଳରେ ଦସ୍ତଖତ କରିବା, ଅଶିକ୍ଷିତ ଅନୁସୂଚିତ ମହିଳାଙ୍କୁ ନେଇ ଗଣ୍ଡଗୋଳ କରି ଭଦ୍ର ବ୍ୟକ୍ତିଙ୍କ ସମ୍ମାନ ହାନି କରିବା, ନିର୍ବାଚନରେ ନିଜେ ନିର୍ଦ୍ଦିଷ୍ଟ ଦଳ ପାଇଁ ପ୍ରଚାର କରିବା ସହିତ ଅନ୍ୟ ଇସି ମେମ୍ବର ଏବଂ ସିଆର୍ପିଙ୍କୁ ପ୍ରଚାର ପାଇଁ ବାଧ୍ୟ କରିବା, ଏମ୍ବିକେଙ୍କ ସହିତ ମିଶି ନିର୍ଦ୍ଦିଷ୍ଟ ଦଳ ପାଇଁ ଅର୍ଥ ଆଣି ନିର୍ବାଚନରେ ଅର୍ଥ ବାଣ୍ଟିବା, ଜିପିଏଲ୍ଏଫ୍ର ଇସି ମେମ୍ବର ଏବଂ ସିଆର୍ପିଙ୍କ ଦରମା ଛାଡ଼ିବା ପାଇଁ ଦସ୍ତଖତ ନ କରିବା ଭଳି ବିଭିନ୍ନ ସାଂଘାତିକ ଅଭିଯୋଗ ଆସିଛି। ତେବେ ବିଭିନ୍ନ ମଞ୍ଚରୁ ଏମ୍ବିକେ ଏବଂ ସଭାନେତ୍ରୀଙ୍କ ବିରୋଧରେ ଅଭିଯୋଗ ଆସିଲା ପରେ ସମସ୍ତ ଇସି ମେମ୍ବରମାନେ ସଭାନେତ୍ରୀଙ୍କ ବଦଳରେ ଉପସଭାନେତ୍ରୀଙ୍କୁ ସଭାନେତ୍ରୀଙ୍କ ଦାୟିତ୍ୱ ତୁଲାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ମିଶନ ଶକ୍ତିର ସରକାରୀ ନିୟମ ଅନୁଯାୟୀ ଏକ ରିଜଲ୍ୟୁସନ କରି ଆଜି ଜିପିଏଲ୍ଏଫ୍ର ସମସ୍ତ ଇସି ମେମ୍ବର ଓ ସିଆର୍ପି ମାନେ ମିଶି ଉପସଭାନେତ୍ରୀଙ୍କୁ ଦାୟିତ୍ୱ ହସ୍ତାନ୍ତର ଏବଂ ସଭାନେତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଲିଆପାଳ ବ୍ଲକର ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା, ବିପିଏମ୍ ପ୍ରଭାକର ଦାସ, ବିସିସି ରାଜକିଶୋର ପ୍ରଧାନ ଓ ବିପିଏଲ୍ଏଫ୍ ଅଫିସ ନିକଟରେ ଅନୁରୋଧ କରିବା ସହିତ ଅଭିଯୋଗ ପତ୍ର ହସ୍ତାନ୍ତର କରିଥିଲେ। ତେବେ ତାଙ୍କୁ କୌଣସି ସନ୍ତୋଷଜନକ ଆଶ୍ୱାସନ ବ୍ଲକ ପ୍ରଶାସନ ଦେଇନାହାନ୍ତି ବୋଲି ଇସି ମେମ୍ବରମାନେ ପ୍ରକାଶ କରିଛନ୍ତି। ଘଟଣାର ସମାଧାନ ନହେଲେ ଆଗକୁ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ସହିତ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ସମସ୍ତ ଇସି ମେମ୍ବରମାନେ ପ୍ରକାଶ କରିଛନ୍ତି।
ତପସ୍ୱିନୀ କର, ବାଲିଗୁଟି ଜିପିଏଲ୍ର ସେକ୍ରେଟାରୀ ଅଛି। ଆମେ ଆଜି ଆସିଥିଲୁ ଆମ ଜିପିଏଲ୍ର ଗଣ୍ଡଗୋଳ ସକାଶେ। ଆମେ ଆସିଥିଲୁ ବିଡ଼ିଓଙ୍କ ପାଖକୁ। ବିଡ଼ିଓ ତାଙ୍କର ସମାଧାନର ପଥ ନ କାଢ଼ିକି କହିଲେ, ମୋ ପାଖର ଏଣ୍ଡିଂ ମୋ ପାଖକୁ ଆସିଲା, ମୁଁ ଦେଇଦେମି, ତଳ ଏଥିରେ ଟିକେ ଦେଇଦେମି, ସେ ତାଙ୍କର ସମାଧାନ କରିବେ। ମୋ ପାଖରେ ଆଉ କିଛି ନାହିଁ। କେତେ ଟଙ୍କା ତୁମର ଆସୁଛି, କେତେ ଟଙ୍କା ଯାଉଛି, ମୋ ପାଖରେ କେବେ ହିସାବ ଦେଇଛ? ଦେଇନ। କେତେ ଟଙ୍କା ଗଲା, କାହାକୁ କିଏ ନେଲା, ଦେଇଛ? ଦେଇନ। ଏହା କହିକି ଗୋଟେ ସାନ୍ତ୍ୱନାମୂଳକ ବି ନୁହଁ, ସେଇଭଳିଆ କହିକି ବିଡ଼ିଓ ଆମକୁ ଫେରେଇ ଦେଲେ। ଆଉ ଆମେ ଚାହୁଁଛୁ ୟା ଉପରକୁ ଯିବା ପାଇଁ ଚାହୁଁଛୁ।
ସନ୍ତୋଷିନୀ ପଣ୍ଡା, ମୁଁ ବାଲିକୋଟ ଜିପିଏଲ୍ଏଫ୍ର ସାଧାରଣ ଇସି ଅଛି। ଆମେ ଆସିଥିଲୁ ଆମ ବାଲିକୋଟ ଜିପିଏଲ୍ଏଫ୍ର ଆଜିକି ଆମର 3 ମାସ 4 ମାସ ହେଲାଣି ସିଆର୍ପି ଆମ ଇସି ମାନେ ଦରମା ପାଇନୁ। ସେ ବିଷୟରେ ଆମେ ବିଡ଼ିଓ ସାର୍ଙ୍କୁ ଜଣାଇବା ପାଇଁ ଆସିଥିଲୁ ଯେ ପ୍ରେସିଡେଣ୍ଟ ଅନୁପସ୍ଥିତ ରହୁଛନ୍ତି କିମ୍ବା ଆମର ଇସି ସିଆର୍ପି ମାନଙ୍କୁ ଦରମା ଦେଉନାହାନ୍ତି, ତାଙ୍କ ଦାୟିତ୍ୱଟା ଆମର ଭାଇସ୍ ପ୍ରେସିଡେଣ୍ଟକୁ ଦିଆଯାଉ, ଯାହାଫଳରେ ଆମେ ଇସି ସିଆର୍ପି ମାନେ ଯେଉଁ ପରିଶ୍ରମ କରୁଛୁ ତାର ପାରିଶ୍ରମିକ ଆମେ ନେଇପାରିବୁ। ବିଡ଼ିଓ ଆମକୁ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ଆମକୁ କହିଲେ ଯେ ତୁମର କୌଣସି ବ୍ୟାଙ୍କ ଆକାଉଣ୍ଟ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ମୋତେ ପଚାରି କରୁନ କି ମୋ ପରମିସନ୍ରେ କରୁନ। ତେଣୁ ମୁଁ କିଛି କହିପାରିବି ନାହିଁ। ମୁଁ ମୋର ଏହାକୁ ଅଥରିଟିକୁ, ବିପିସି ବିପିଏମ୍ ଅଛନ୍ତି, ତାଙ୍କୁ ଜଣାଇ ଦେଉଛି। ଆମେ ଚାହୁଁଛୁ ଯଦି ଏହାର ସମାଧାନ ନ ହେବ, ଆମେ ଆନ୍ଦୋଳନରେ ବସିବୁ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।